ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଚନ୍ଦ୍ରରେ ଅଛି ସଲଫର, ଆଲୁମିନିୟମ, କ୍ୟାଲସିୟମ, ଅକ୍ସିଜେନ୍। ଏହାକୁ ଟ୍ୱିଟ୍ କରି ସୂଚନା ଦେଲେ ଇସ୍ରୋ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଜଣେ ସଚ୍ଚା ଭାରତୀୟ ହୋଇଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ତେବେ ଚନ୍ଦ୍ରପୃଷ୍ଠରେ ମିଳିଛି ରାସାୟନିକ ପଦାର୍ଥ ସଲଫରର ସନ୍ଧାନ। ପ୍ରଜ୍ଞାନ ରୋଭରରେ ଲାଗିଥିବା LIBS ଜରିଆରେ ସଲଫରର ସନ୍ଧାନ ମିଳିଛି। ହାଇଡ୍ରୋଜେନ୍ ରହିଛି କି ନାହିଁ, ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ତେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ନିର୍ଦ୍ଧାରିତ ଜୀବନର ପ୍ରାୟ ଅଧା ସମୟ ଅତିବାହିତ କରିସାରିଲେଣି। ସଫ୍ଟ ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3କୁ 7 ଦିନ ପୂରିଥିବା ବେଳେ ଇସ୍ରୋକୁ ଲଗାତାର ବୈଜ୍ଞାନିକ ତଥ୍ୟ ପଠାଇ ଚାଲିଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଲ୍ୟାଣ୍ଡର ଠାରୁ ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଘୁରି ବୁଲୁଛି ରୋଭର। ଚନ୍ଦ୍ରପୃଷ୍ଠର ଫଟୋ ଉଠାଇବା ସହ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ ଡିଜାଇନ୍ କରାଯାଇଛି। ଏହାପରେ ଦକ୍ଷିଣ ମେରୁରେ 14 ଦିନ ଅନ୍ଧାର ରହିବ। ଏହାପରେ ପୁଣି ଥରେ ସୂର୍ଯ୍ୟୋଦୟ ହେବା ପରେ ଲ୍ୟାଣ୍ଡର ଏବଂ ରୋଭର କିପରି ଆକ୍ଟିଭ ମୋଡକୁ ଆସିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରିଛି ଇସ୍ରୋ। ଚନ୍ଦ୍ରଯାନ 3 ଯେପରି ସଫଳତାର ସହ ପ୍ରଦର୍ଶନ କରୁଛି, ଗୋଟିଏ ଚନ୍ଦ୍ର ରାତି ବା ପୃଥିବୀର 14 ରାତି ପରେ ବିକ୍ରମ ଓ ପ୍ରଜ୍ଞାନ ପୁଣି ଥରେ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ଏବେ ପ୍ରଶ୍ନ ଉଠୁଛି, କାହିଁକି ରାତିରେ ସ୍ଲିପିଂ ମୋଡକୁ ଚାଲିଯିବେ ବିକ୍ରମ ଓ ପ୍ରଜ୍ଞାନ? ଚନ୍ଦ୍ରପୃଷ୍ଠରେ କେବଳ ସୋଲାର ପାୱାର ବା ସୂର୍ଯ୍ୟ କିରଣରେ ପରିଚାଳିତ ହୋଇଥାନ୍ତି ଲ୍ୟାଣ୍ଡର ଓ ରୋଭର। ଏମାନେ ଚନ୍ଦ୍ର ଦିବସରେ ହିଁ କାର୍ଯ୍ୟ କରିଥାନ୍ତି, କାରଣ ସେମାନଙ୍କୁ ଚାର୍ଜ ହେବା ପାଇଁ ସୂର୍ଯ୍ୟ କିରଣ ହିଁ ମିଳିଥାଏ। ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ବା ରାତି ଆସେ, ସେତେବେଳେ ଆଉ ସୂର୍ଯ୍ୟ କିରଣ ମିଳେ ନାହିଁ ଓ ସେମାନେ ଚାର୍ଜ ହୋଇପାରନ୍ତି ନାହିଁ। ରାତିରେ ଚନ୍ଦ୍ରପୃଷ୍ଠର ତାପମାତ୍ରା -203 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇପାରେ। ଏହି ସମୟରେ ଲ୍ୟାଣ୍ଡର ଓ ରୋଭରକୁ ଆକ୍ଟିଭ ରହିବାକୁ ଆବଶ୍ୟକ ଶକ୍ତି ଯୋଗାଇବାର ସମସ୍ୟା ହୋଇଥାଏ। ଫଳରେ ଉଭୟ ସ୍ଲିପିଂ ମୋଡକୁ ଆସିଯାଆନ୍ତି। ତେବେ ଆକ୍ଟିଭ ରହିବାକୁ ଲ୍ୟାଣ୍ଡରରେ ଖଞ୍ଜାଯାଇଛି ଆବଶ୍ୟକ ବୈଦ୍ୟୁତିକ ଉପକରଣ। ଫଳରେ ଚନ୍ଦ୍ର ଦିବସ ଆରମ୍ଭ ହେଲେ ଲ୍ୟାଣ୍ଡର ଓ ରୋଭର ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଗ୍ରାଉଣ୍ଡ ଟେଷ୍ଟ ଏହି ଆଭାସ ଦେଉଛି ବୋଲି ଇସ୍ରୋ ଅଧ୍ୟକ୍ଷ ସୋମନାଥ ସୂଚନା ଦେଇଛନ୍ତି। ତେବେ ଲ୍ୟାଣ୍ଡର ଓ ରୋଭରରେ ରହିଛି ଅଟୋନୋମସ୍ ଲଜିକ୍ ପ୍ରିଲୋଡ୍ସ। ପର୍ଯ୍ୟାପ୍ତ ସୌରଶକ୍ତି ପୁନଃ ଉତ୍ପାଦନ ହୋଇପାରିଲେ ହିଁ ଦୁହେଁ ପୁଣି ଥରେ ଆକ୍ଟିଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚୀନ ମୁନ୍ ମିଶନର ରୋଭର 4 ବର୍ଷରୁ ଅଧିକ ସମୟ ଧରି ଚନ୍ଦ୍ରର ଉତ୍ତର ମେରୁରେ ଘୁରୁଥିବା ବେଳେ ଚନ୍ଦ୍ରଯାନ 3ର ରୋଭରର ଲାଇଫକୁ ନେଇ ଆଶାବାଦୀ ରହିଛି ଇସ୍ରୋ। ବର୍ତ୍ତମାନ ସମୟରେ ଏଭଳି ଖବର, ଚନ୍ଦ୍ରପୃଷ୍ଠରେ ଏକ ବଡ଼ ସୂଚନା ମିଳିଛି। ରୋଭରରେ ଲାଗିଥିବା LIBS ସୂଚନା ଦେଇଛି, ଚନ୍ଦ୍ରରେ ମିଳିଛି ଅମ୍ଳଜାନ ବା ଅକ୍ସିଜେନ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଚନ୍ଦ୍ରଯାନ 3କୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆଉ ସଚ୍ଚା ଭାରତୀୟ ହୋଇଥିଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।